ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ବହୁ ଗଣେଶ ଚତୁର୍ଥୀର ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ବିଘ୍ନ ବିନାଶକ, କ'ଣ କହିବି, ମୋତେ କିଛି କହି ଆସୁନି ଶବ୍ଦ, ମୋତେ କିଛି କହି ଆସୁନି। ମୁଁ କହିବି, ପ୍ରଭୁ ଗଣେଶ ସମସ୍ତଙ୍କ ବାଧାବିଘ୍ନକୁ ସବୁ ଦୂର କରନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ସୁସ୍ଥ ରଖନ୍ତୁ। ମୁଁ ଆଜି ଗୋଟେ ଏଇ ଡ୍ରେସଟା ପିନ୍ଧିଛି। ହଁ, ସମସ୍ତଙ୍କ ଦେହ ମୁଣ୍ଡ ସୁସ୍ଥ ରଖନ୍ତୁ, ସମସ୍ତଙ୍କ ପରିବାରରେ ବହୁତ ସାରା ଖୁସି ଭରି ଦିଅନ୍ତୁ। ମୋ ପରିବାରରେ ବି ସେମିତି ଖୁସି ଭରି ଦିଅନ୍ତୁ ଆଉ ଆମ ଦେହ ମୁଣ୍ଡ ସମସ୍ତଙ୍କର ଭଲରେ ଥାଉ। ମୋ ପରିବାର ସମସ୍ତଙ୍କ ଦେହ ମୁଣ୍ଡ ସେମିତି ଭଲରେ ଥାଉ। ମୋତେ ତ ଥଣ୍ଡା କମିଗଲାଣି, ଟିକେ ଟିକେ ଅଛି, ଲିଟିଲ୍ ବିଟ୍ ଟିକେ ଟିକେ ଅଛି, ସେ କିଛି ନୁହଁ। ଆଉ ମୋର ପୂଜାପୂଜି, ମୁଁ ଗଣେଶଙ୍କର ପୂଜାପୂଜି ସବୁ ସାରି ଦେଇଛି। ଇଏ ଠାକୁର ପୂଜା କରୁଛନ୍ତି, ମୁଁ ଗଣେଶଙ୍କୁ ବସେଇ ଦେଇଛି, ତାଙ୍କର ଭୋଗ ଫୋଗ ଲଗେଇବି ସବୁ। ମୁଁ ଏଇଖିଣା ଗାଧେଇ ପାଧେଇ ସାରିଲିଣି କେତେବେଳୁ, ଗାଧେଇ ପାଧେଇ ସବୁ କାମ ସରିଗଲାଣି। ଆଉ ଦେଖିବା ଆଜି କ'ଣ ହେଉଛି। ଆଜି ମୋର ଆମ ଘରେ ସେମିତି ବିଶେଷ କିଛି ପୂଜା ହୁଏନି। ଭାବିଛି ଦ୍ୱିପହର ଟିନକୁ ଏବେ ତ ଫଳ, ଲଡ଼ୁ, ଉଖୁଡ଼ା ଫୁଖୁଡ଼ା ଏଗୁଡ଼ା ସବୁ ଭୋଗ ହେବ। ଏଗୁଡ଼ାକ ସବୁ ଏখাନେ ଭୋଗ ହେବ। ଆଉ ତାପରେ ଭୋଗ ଦ୍ୱିପହରକୁ ଭାବିଛି ଟିକେ ନାକୁ କ୍ଷୀରି କରିବି ବୋଲି ଭାବିଛି, ଦେଖେ କ'ଣ ହେଉଛି। ଆଉ ଏଇ ହାତଟା କାଟୁଛି ଧରିଲା ବେଳକୁ। ହଁ, ଦ୍ୱିପହରକୁ ଭାବିଛି ଟିକେ କ୍ଷୀରି କରିବି ଆଜି, କ୍ଷୀରି କରିକି ଭୋଗ କରିବି ଦ୍ୱିପହରେ। ପୁରା ଘର ଆମର ପୁରା ଧୂଆଁ ଧୂଆଁ। ଆଉ ପୂଜାପୂଜି ସବୁ ସରିଲାଣି, ଏଇଆ ସବୁ ଚାଲିଛି। ଆଉ ଆପଣମାନଙ୍କର କେମିତି ସବୁ ଘରେ ଗଣେଶ ପୂଜା କରୁଛନ୍ତି? ମୁଁ ଘରେ ଗଣେଶ ପୂଜା ସେମିତି କିଛି କରେନି, କିନ୍ତୁ ମୋର ଛୋଟ ଛୋଟ କୁନି କୁନି ଦୁଇଟା ଗଣେଶ ମୂର୍ତ୍ତି ଅଛନ୍ତି, ମୁଁ ସେଇଆକୁ ରଖିକି ସବୁବେଳେ ପୂଜା କରେ। ସେ ଆମ ଘରେ ସେଇଟା ହିଁ ସବୁବେଳେ ପୂଜା ହୁଏ। ଏଇଟା ଆଜି ମୋର ଗୋଟେ କୁର୍ତ୍ତି ଥିଲା, ମୁଁ ସେଇଟାକୁ ଆଜି ପିନ୍ଧିଦେଇଛି। ନୂଆ କୁର୍ତ୍ତି ଗୋଟେ ଥିଲା, ସେଇଟାକୁ ଆଜି ପିନ୍ଧିଦେଇଛି। ଆଉ ଇଏ ବାପ ପୁଅଙ୍କ ପାଇଁ କାଲି ସବୁ କିଣିକିରି ନେଇ ଆସିଛି। ପୁଅର ପ୍ୟାଣ୍ଟ ଗୋଟେ, ମାନେ ସର୍ଟ ପ୍ୟାଣ୍ଟ, କିଛି ଇଏ ନାହିଁ, ସର୍ଟ ସବୁ କିଣିକି ନେଇ ଆସିଛି। ସେ ତାଙ୍କର ୟାଙ୍କ ପାଇଁ, ୟାଙ୍କର ବି ହାଫ୍ ପ୍ୟାଣ୍ଟ ନଥିଲା, ହାଫ୍ ପ୍ୟାଣ୍ଟ ୟାଙ୍କ ପାଇଁ ବି କିଣିକି ଆଣିଲି। ଆଉ ମୋର ଖାଲି ଗୋଟେ ହ୍ୱାଇଟ୍ ପ୍ଲାଜୋ କିଣିକି ଆଣିଲି, ବାସ୍ ଏତିକି। ନେଇକି ଆସିଲା। ଗଣେଶଙ୍କର ବନ୍ଦନାଟା ଚାଲିଛି। ମୁଣ୍ଡରେ ସାମ୍ପୋ ଲଗେଇଲେ ଚୁଟି ପୁରା ଅସ୍ଥିର ହେଇଯାଉଛି, ଯାହା ତ ଚୁଟି ମୋର। ଦେଖିବା କ'ଣ ରୋଷେଇ ହେବ। ବାପାଙ୍କର ଆଜି ଝାଡ଼ା ହେଉଛି। ଏଇ ଆଙ୍କର ତ କ'ଣ, ତମର କ'ଣ ଆଜି ସିଆଡ଼େ ଯିବ ବାହାରେ ଖାଇବାକୁ? ଇଏ କ'ଣ ଯିବେ ତାଙ୍କର? ହାଁ, ସେଇ ଅନୁଯାୟୀ ମୁଁ ରୋଷେଇ କରିବି ନା ନାଇଁ ଯଦି ଭାତ, କାରଣ ବାପାଙ୍କର ଝାଡ଼ା ହେଉଛି, ବାପାଙ୍କୁ ଭାବୁଛି ସଜ ପଖାଳ କରିକି ଦେବି। ବାପାଙ୍କୁ ସଜ ପଖାଳ ଆଉ ଆଳୁ ସିଝା ତାଙ୍କୁ ଏମିତି କରିକି ଦେବି, ନହେଲେ ଚୂଡ଼ା କଦଳୀ ଯଦି ଖାଇବେ ପଚାରିବି ତାଙ୍କୁ, ଯାହା ସେ ଖାଇବେ, କିନ୍ତୁ ଅରୁଆ ଭାତ ଦେବିନି। ଆଉ ଆମେ ମା ପୁଅ ଦେଖିବା କ'ଣ ଖାଇବୁ। ପୁରୀ ତରକାରୀ କରିଦେବି କି ମୋତେ ପୁରୀ ବି ଭଲ ଲାଗୁନି, ସେଇ ଅରୁଆ ଭାତ ଟିକେ କରିକି ଖାଇବି। ଏ ପୁଅଟା ଦେଖିବା କ'ଣ ସେ କରୁଛି, ନହେଲେ ତ ମୋର କିଛି, ମୋର ଅରୁଆ ଭାତ ଜିନ୍ଦାବାଦ। ଅରୁଆ ଭାତ ଦହି ଆଳୁ ଚକଟା ହେଇଗଲେ ମୋର କାଫି, ଆଉ କିଛି ଦରକାର ନାହିଁ। ରାତିକି ପିଠା ପିଠା ହେବ। ଆଉ କ୍ଷୀରି ଟିକେ ଭାବିଛି, ମାନେ ବାସୁମତୀ ଚାଉଳ ଆଣିଛି, କ୍ଷୀର ଫିର ସବୁ ନେଇ ଆସି ଟିକେ କ୍ଷୀରି କରିକି ଟିକେ ଦ୍ୱିପହରେ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବି। ଦେଖିବା କ'ଣ ହେଉଛି। ଏସବୁ ଚାଲିଛି। ରୋଷେଇ ଘରେ ବି ସେମିତି। ରୋଷେଇ ଘର ପୁରା ଅପରିଷ୍କାର ହେଇଯାଇଛି। ଅପରିଷ୍କାର ମାନେ କ'ଣ, ସେ ବାପାଙ୍କ କଥା ବୁଝିପାରୁନି। ବାପା ତାକୁ ପଚାରୁଛନ୍ତି ଯେ ଏମାନେ ସବୁ କୁଆଡ଼େ ଗଲେ, ସେ ବାପାଙ୍କ କଥା କିଛି ବୁଝିପାରୁନି। ବିକିର ପିଢ଼ା ଇଏଟାକୁ ସେପଟେ ରଖିବ ହେଲା। ହଁ, ସେଇଠି ରଖିଛି। ବାପାଙ୍କୁ ସବୁ, ବାପାଙ୍କୁ ଆଗ ଗାଧେଇ ଦେଲି। ବାପାଙ୍କୁ ଗାଧେଇ ପାଧେଇକି ତାପରେ ଯାଇ ମୁଁ ଗାଧେଇଲି। ତାଙ୍କୁ ଗାଧେଇ ପାଧେଇ ଦେଲି। କାଲି ତାଙ୍କର ଝାଡ଼ା ଫାଡ଼ା ହେଉଥିଲା, ମୁଁ ସକାଳୁ ଉଠିଲା ବେଳକୁ ତାଙ୍କର। ଯାଉଛି ଟିକେ ଗାଧେଇ ଦେବା। ଦେଖି ବିରି ଚାଉଳ ପକେଇଛି, ତାକୁ ବାଟିବି। ବିରି ଚାଉଳ ବଟା ହେବ, ରୋଷେଇ ହେବ, କ'ଣ ଖାଇବା ଜଳଖିଆ ପତ୍ର। କାଲି ରାତିରେ ମୁଁ କରିକି ରଖିଦେଇଥିଲି ପରଟା, ଦେଖିବା, ନହେଲେ ମୁଁ ପରଟା ଚା ଖାଇଦେବି। ଆମେ ପରଟା ଚା, ଆମେ ଜଣ ପରଟା ଚା ଖାଇଦେବୁ। ପୁଅ ତାର କ'ଣ ଖାଇବ ଆସୁ। ଯାଇଛି ପୁଷ୍ପାଞ୍ଜଳି ଦେବାକୁ ତାଙ୍କ ସ୍କୁଲକୁ। ସେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଥିଲା ମୋ ପୁଅ, ଏଇଠି ପାଖରେ ଏକଦମ ଆମର ଶିଶୁ ମନ୍ଦିରଟା। ଯାଇଛି, ତା ସାଙ୍ଗମାନେ ତାକୁ ଡାକିଛନ୍ତି, ସେ ବି ଯାଇଛି ତାଙ୍କ ସାଙ୍ଗରେ। ପୁଷ୍ପାଞ୍ଜଳି ଦେଇକି ଆସିବ। ଆସି ସାରିଲା ପରେ ଯାଇ ଯାହା ଖାଇବ। ଆଉ ଏଇଟା ମୋ କୁର୍ତ୍ତୀଟା। ଏଇଟା ଡ୍ରେସିଂ ଟେବୁଲରେ ଦେଖେଇଲେ ଦିଶିବ ବୋଧେ ପୁରା ଫୁଲଟା। ଏଇଟା କୁର୍ତ୍ତୀଟା ମୋର। ଆଉ ଏଇଟା ହେଉଛି ହ୍ୱାଇଟ୍ ପ୍ଲାଜୋ, ହ୍ୱାଇଟ୍ ପ୍ଲାଜୋ ଏଇଟା। ଆଉ ଏଇଟା କୁର୍ତ୍ତୀଟା। ଆଉ ଦେଖୁଛନ୍ତି ଆପଣ। ଆଉ ଲାଇଟ୍ଟା ସେପଟେ ଅଛି ନା, ସେଥିପାଇଁ ଦିଶୁନି ଭଲ। ଏଇଟା ହେଉଛି ମୋର କୁର୍ତ୍ତୀଟା, ପୁରା ପ୍ଲେନ୍ ମ, କିଛି ନାହିଁ, ପୁରା ପ୍ଲେନ୍। ଖାଲି ଫ୍ରଣ୍ଟରେ ଯାହା ଟିକେ ଏମ୍ବ୍ରଏଡ଼ରୀ ଅଛି। ଏଇଠି ଟିକେ ଫ୍ରଣ୍ଟରେ ଟିକେ ନାକୁ ଖାଲି ଏମ୍ବ୍ରଏଡ଼ରୀ ଅଛି, ଖାଲି ପୁରା ପ୍ଲେନ୍। ମୋତେ କିନ୍ତୁ ଏଇ ଟାଇପ୍ର କୁର୍ତ୍ତି ଏବେ ପିନ୍ଧିବାକୁ ଭଲ ଲାଗୁଛି, ଗୋଲ ନେକ୍। ଆଉ ହାଇ ନେକ୍ ଭଲ ଲାଗୁନି ଏବେ, ଗୋଲ ନେକ୍ ଗୁଡ଼ା ଭଲ ଲାଗୁଛି। ଗୋଲ ନେକ୍ ଏଇଟା ପିନ୍ଧିଲେ କ'ଣ ଟିକେ ପବନ ଫବନ ବାଜୁଛି ଦେହରେ, ଭଲ ଲାଗୁଛି। ଆଉ ହାତ ତ ଏତିକି, ଆଉ କ୍ୱାର୍ଟର କ'ଣ ଆକୁ କହନ୍ତି, ଥ୍ରୀ କ୍ୱାର୍ଟର ହାତ ନା କ'ଣ, ମୁଁ ଜାଣିନି ତାକୁ କ'ଣ କହନ୍ତି। କ'ଣ ହେଲା, ପୁଷ୍ପାଞ୍ଜଳି ଦେଇକି ଆସିଲୁ? ଆଇଲୁ?
ଷ୍ଟାର୍ଟ ହେଇନି ଏବେ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ନେଇ ଆସୁଛି ନା।
ହଁ, ଆଉ ଟିକେ ମୋ ପୁଅ ସାଙ୍ଗରେ ମୁଁ ଟିକେ କରିଦେବି।
ନା, ମୁଁ
ଜଷ୍ଟ ଗୋଟେ। ଦେଖନ୍ତୁ ମୋ ପୁଅ, ଏତେ ଦିନରେ ଆଜି ସେ ଆସିଛି କ୍ୟାମେରାକୁ। ଦେଖିଲେ ନା ମୋ ପୁଅକୁ? ତାକୁ ଆଶୀର୍ବାଦ କରନ୍ତୁ, ଗୋଟେ ଭଲ ଗୋଟେ ଚାକିରି ସେ ପାଇଯାଉ। ପ୍ରିପେୟାର ହେଉଛି ସେ ତାର, ଆଉ ଭଲ ଚାକିରି ଗୋଟେ ତାକୁ ମିଳିଯାଉ, ଏମିତି ତାକୁ ଆଶୀର୍ବାଦ କରନ୍ତୁ। ତା ଲାଇଫରେ ଢେର ସାରା ଖୁସି ଆସୁ, ଏଇ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ମୋର ଆଉ ମୋ ଜୀବନରେ ଆଉ କିଛି ନାହିଁ, ମୋ ଜୀବନରେ ଖାଲି ମୋ ପୁଅ ପାଇଁ ହିଁ ମୋର ସବୁ କିଛି। ହଉ, ରଖୁଛି, ପୁଣି ଦେଖାହେବ ଆଉ ଥରେ।
ଖାଇବ?
ବାପା ଖାଇବେ ଚୁଡ଼ା। ପଳେଇବେ କୁଆଡ଼େ? ଦୁନିଆ ରୋଷେଇ ଘର ଅପରିଷ୍କାର ହେଇ ପଡ଼ୁଛି, ପଳେଇବେ ଘରକୁ। କ'ଣ ତୁମ ଘରକୁ? ମାନେ ମୁଁ ଆଉ ମୋ କାହା ଘରେ ଅଛି? ଡାଇନିଂ ଟେବୁଲ ଅପରିଷ୍କାର, ଯୋଉଠି ଦେଖିବ ସେଠି ଅପରିଷ୍କାର। କ'ଣ କରିବା ମଣିଷ? ଡାଲମା ହେଇଗଲାଣି, ଭାତ ହେଇଗଲାଣି, ଖଟା ହେଇଗଲାଣି, ଖାଲି ଶାଗଟା କରିବି। ଏ ଓଉ କାଟିବାକୁ ଏତେ ସମୟ ଲାଗିଲା ଯେ ହୋ, ଭାରି ବିରକ୍ତ ଲାଗୁଛି। ଓଉ ତ ଟିକେ ଖଟା କଲା ବେଳକୁ। ଆଉ ଇଏ ଗୋଟେ ଲୋକ ଯେ ଆଙ୍କ ଟିକେ ଖଟା ନହେଲେ ଇଏ ଟିକେ ଖାଇବାକୁ ପସନ୍ଦ କରୁନାହାନ୍ତି। ସକାଳୁ ବିଶେଷ କିଛି ଖାଇନାହାନ୍ତି, ଖାଲି ଭୋଗ ଟିକେ ଖାଇଥିଲେ। ଭୋଗ ଯାହା ହେଇଥିଲା ଠାକୁରଙ୍କ ପାଖରେ, ଫଳ, ଫସଲଡୁ ଫସଲଡୁ ସବୁ ଭୋଗ ଖାଇଥିଲେ। କ'ଣ କରିବା, ଦିନେ ଅଧେ ରହୁଛନ୍ତି ଯେଉଁଦିନ ଘରେ, ମୋତେ ବି ଟିକେ ଭଲ ଲାଗେନି ଟିକେ କେମିତି ଖାଇବାଟା ତାଙ୍କର ଭଲ ଟିକେ ନହେଲେ। ୱାସିଂ ମେସିନ୍ ଚାଲିଛି। ଖଟାଟା କୋଉଟା କୋଉଥିରେ ରଖିବାକୁ ପଡ଼ିବ। ଖଟାଟା ହେଇଗଲାଣି। ଖଟାଟା ନ ରଖିଲେ ତାକୁ ବାଟିକି ଥୋଇଲି। ଆଉ ହେଇଗଲା, ଶାଗଟା କରିଦେଲେ କାମ ଛିଡ଼ିବ। ସେ ନଡ଼ିଆ କୋରାଟା କୋଉଟା କୋଉଥିରେ ରଖିବାକୁ ପଡ଼ିବ। ନଡ଼ିଆ କୋରାଟା ନ ରହିଲେ ନଡ଼ିଆ କୋରାଟାକୁ ନ ରଖିଲେ ସେ ଖରାପ ହେଇଯିବ। ମୁଁ ନଡ଼ିଆ ବସିକିରି କୋରିପାରେନି, ଠିଆ ହେଇକି କୋରିଲା ବେଳକୁ ମୋ ହାତ ଦରଜ ହୁଏ। ମୁଁ ୟାଙ୍କୁ କହିଲି, ୟାଙ୍କ ବି ଦେହ ଭଲ ଲାଗୁନଥିଲା, ନା ମୋତେ ଟିକେ କୋରିକି ଦିଅ, ଆଉ ମୁଁ ବୋଉଟା ଛଡ଼ଉଛି, ବୋଉଟା ଛଡ଼େଇଲା, ମୁଁ ନା ମୋତେ ନଡ଼ିଆଟା କୋରିକି ଦିଅ। କୋରିକି ଦେଲେ କିଛି କହିଲେନି, କହିଲେ ହଉ ଦିଅ ମୁଁ କରିଦେଉଛି। ଆଉ ନଡ଼ିଆ କୋରିବା ମାନେ ବଢ଼ିଆ ପାଲିସ୍, ନଡ଼ିଆଟା ପୁରା ପାଲିସ୍ କରି ସେ କରିବ ପୁରା। ଶାଗରେ ଟିକେ ନଡ଼ିଆ ପକେଇବେ। କାଲି ଭାବୁଛି, ଆଜି ରାତିରେ ଭାବିଛି ଟିକେ ବିରି ବତୁରେଇକି ବଡ଼ି କରିବି କାଲି ସକାଳୁ। ବଡ଼ି ଜମା ମିଳୁନି, ଆଉ କ'ଣ କରିବ? ବଡ଼ି ଜମା ମିଳୁନି। ଯୋଉଠୁ ମୁଁ ଯାହାକୁ ଯୋଉଠୁ ଆଣେ ବଡ଼ି, ସେ ବଡ଼ି ସେ ଆଉ ଯାଉନାହାନ୍ତି, ତାଙ୍କ ହଜବେଣ୍ଡ ଆଉ ଯାଉନାହାନ୍ତି ବାହାରକୁ। ଢେଙ୍କାନାଳରୁ ଆଣୁଥିଲେ ବଡ଼ି, ଢେଙ୍କାନାଳରୁ ବଡ଼ି ଆଣୁଥିଲେ। ମୋତେ ବଡ଼ିଟା ଏତେ ଟେଷ୍ଟି ଲାଗେ ସେ ବଡ଼ି। ଖାଲି ହାଲିଆ ହାଲିଆ ଲାଗୁଛି, ପିଠି ପିଠି ସବୁ ଅଣ୍ଟା ଫଣ୍ଟା କ'ଣ ହେଇଯାଉଛି। କୋଶଳା ଶାଗ ବିଡ଼ାଏ ରଖିଥିଲି, 10 ଟଙ୍କା ନେଇଥିଲା ଗୋଟେ ବିଡ଼ାକୁ, ରଖିଥିଲି। ମୁଁ ନା ଯେଉଁଦିନ ଇଏ ରହିବେ ସେଇଦିନ କୋଶଳା ଶାଗ କଲି। ଭଲ ପାଆନ୍ତି ଶାଗ ଫାଗ, ଘରେ ରହିଲା ମାନେ ଟିକେ ତାଙ୍କର ଖଟା ଶାଗ ଡାଲି। ମୋତେ କହିଲେ ଭାତ କରିଦିଅ, ଡାଲି କରିଦିଅ, ମାଖା ମାଖା ଡାଲି କର, ଆଳୁ ଭର୍ତ୍ତା କର, ଖଟା କର, ଆଉ କିଛି କରନି। ନା ସେଗୁଡ଼ା କ'ଣ। ପୁରା ମେନୁ ଚେଞ୍ଜ ହେଲା। କ'ଣ କରିବି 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 କରିବିନି ଏମିତି ଭାବି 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 ଲାଷ୍ଟକୁ ଅରୁଆ ଭାତ ଡାଲମା କଲି। ଅରୁଆ ଭାତ ଡାଲମାଟା ମୁଁ ଏଇଥିପାଇଁ ଅରୁଆ ଭାତ ଡାଲମାଟା ମୁଁ ଏଇଥିପାଇଁ କଲି କି ଡାଲମାଟା ବଳିଗଲେ ମୋତେ ଆଉ କାଲି ଡାଲି କରିବାକୁ ପଡ଼ିବନି, ବାସ୍ ସେଇଥିପାଇଁ ଡାଲମାଟା ହିଁ ପ୍ରିଫର୍ କଲି କରିବାକୁ। ସବୁ ଜିନିଷକୁ ପୁଣି ଯେଉଁଠୁ ଆଣିଛ ପୁଣି ତାକୁ ସେଇ ଜାଗାରେ ରଖିବାକୁ ପଡ଼ିବ ନା। ସେଇ ଜାଗା ଠିକ୍ ଜାଗାରେ ନ ରଖିଲେ ପୁଣି ଆମେ ତ କରିବା। ଟିକେ ଗ୍ରାଇଣ୍ଡର ବିରି ଚାଉଳ ବାଟିଥିଲି, ରଖିବି। ଶାଗ କେତିକି ଶାଗ ଦେଖନ୍ତୁ। କେଉଁମାନେ ଶାଗରେ ହଳଦୀ ପକାନ୍ତି ମୋତେ କହିବେ। ବହୁତ ଲୋକ ଶାଗମାନଙ୍କରେ ହଳଦୀ ପକାନ୍ତି, କହନ୍ତି ଅଣ ହଳଦିଆ ଖାଇବନି। ଗଛରେ ଦେଇଦେବା। ଓହୋ, ଅଣ୍ଟା ପିଠି ପୁରା ଆମର କ'ଣ ହେଇଗଲା।
କୋଶଳା ଶାଗ ଭଜା ହେଇଛି, ସରିଗଲା। ଖାଲି ଆଳୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ପଡ଼ି ଗୋଟେ ଚକଟା ହେବ, ଗୋଟେ ପାଗ ହେବ ସେଇଟା। ଟିକେ ଦିଅ ଲଗାଅ, ଟିକେ ଏସି ଲଗାଅ।
ମଝି ଏଇଟା ବି।
ହଁ, ୱାସିଂ ମେସିନ୍ ଲୁଗା ପଡ଼ିଛି, ତାକୁ ଖାପା ଗଲେ କାଚି ନଦେଲେ ଟିକେ। ଚୁଟିର ଆଜି ସାମ୍ପୋ ଲଗେଇଛି, ଚୁଟି ମୋର ଆଉ ରହୁନି ମୋର। ଇଏ ମୋତେ ଦେଖିକିରି ହସୁଛନ୍ତି। ତାଙ୍କ ସ୍ତ୍ରୀ ବାୟାଣୀ ପାଗଳି ଭଳିଆ ଦିଶୁଛି ତ, ସେଥିପାଇଁ ଦେଖି ତାକୁ ଦେଖି ହସୁଛନ୍ତି। ସେୟା ନା, ମୋତେ ବାୟାଣୀ ପାଗଳି କହୁଛନ୍ତି। ନା ଲୋ, ମିଛରେ। କେବେ ସେ ସେମିତି କହିବେନି, କେବେ ସେ ସେମିତି କହିବେନି। ବାୟାଣୀ ପାଗଳି ତ ସେ ମାନେ କହିବା ତ ଦୂରର କଥା, ସେ ଚିନ୍ତା ବି ତ କରିବେନି, ଆଉ କହିବା ଦୂରର କଥା। ହଉ, ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି। ଆଜି ବିଶେଷ କିଛି ଭିଡ଼ିଓ ନାହିଁ। ହଉ, ଯାଉଛି ଟିକେ ଗଡ଼ିବି। ବାପାଙ୍କୁ ଟିକେ, ବାପା ଖାଇବେନି, ଭାତ ଖାଇବେନି, ବାପାଙ୍କର ଝାଡ଼ା ହେଉଛି, 3-4 ଥର ଝାଡ଼ା ହେଲାଣି। ତାଙ୍କୁ ଦେଇଛି ଚୁଡ଼ା କଦଳୀ ସକାଳେ ଦେଇଥିଲି, ତାପରେ ଏଇଖିଣା ଗୋଟେ ORS ଦେଇଛି, ଆହୁରି ORS ଅଛି, ମେଡ଼ିସିନ ବି ଦିଆହେଇଛି। ତାପରେ ପୁଣି ମୁଁ ତାଙ୍କୁ ଏବେ ପଚାରିଲି, ଭାତ ଖାଇବେ କି ଚୁଡ଼ା କଦଳୀ ଖାଇବେ? ଚୁଡ଼ା କଦଳୀ ଖାଇବେ ବୋଲି ହଁ ମାରିଲେ। ତାଙ୍କୁ ଚୁଡ଼ା କଦଳୀ ଦେଇଦେବି, ତାକୁ ଗୋଟେ ସିଝା ଆଳୁ ଚକଡ଼ିକି ଟିକେ ତାକୁ ଟିକେ ଲଙ୍କା ଫଙ୍କା ପକେଇ ଚକଡ଼ିକି ତାଙ୍କୁ ଦେବି ଟିକେ, ସେ ତାକୁ ଖାଇବେ। ବାପାଙ୍କୁ ଖାଇବାକୁ ଦେଇଦେବି। ତାପରେ ତମେ ଯିବନି? ଡକରା ଆସିନି? କିଏ ଡାକୁଛି?
ଓଙ୍କାର ସାର୍ କହିଲେ।
ଓଙ୍କାର ସାର୍ ଯାଇଛନ୍ତି କି ସେଠିକି?
ହଁ, ତ ସେ ଏବେ ସ୍କୁଲ ନୁହେଁ କି? ସେ ସ୍କୁଲ ପିଲା ନା।
ଓ, ସେ ବି ରେଲୱେ ସ୍କୁଲ ପିଲା?
ସିଏ ଓମ୍ ପ୍ରକାଶ ଆଉ ତାଙ୍କ ସାଙ୍ଗେ ମିଶିଲେ କେମିତି ହେବେ?
ଓହୋ।
ରାକେଶ ଏସବୁ ହଉଛି ସ୍କୁଲ ପିଲା।
ଓହୋ।
ପେଟଟା ଭଲ ଲାଗୁନି ତ ସେଇଥିପାଇଁ।
ହଁ, ନ ଯା, ନ ଯା।
ନା ନା, ସେଇଥିପାଇଁ ଖାଇବା।
ତୁମେ ତ ଏମିତି ତ କୋଉଠିକି ଯାଅନି ଖାଇବାକୁ ଆଉ। ସକାଳୁ ଆଉ ଯିଏ ବାବୁ ଆମର ଯାଇଥିଲେ, କ'ଣ ଆଜି ସ୍ୱାୟତ୍ତ ଶାସନ ଦିବସ ନା କୁହ?
ହଁ, ସ୍ୱାୟତ୍ତ ଶାସନ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଯାଇଥିଲେ, କ'ଣ ଫୁଲ ଫୁଲ, ହଁ।
କଲେଜ।
କଲେଜ ଛକ ଯାଇଥିଲେ, ସେଠି କ'ଣ ପତାକା ଉତ୍ତୋଳନ ହେଲା, ଗଛ ଲଗା ହେଲା। ଏମିତି ସବୁ ଯାଇଥିଲେ। ତାଙ୍କର କ'ଣ ଛୋଟ ମୋଟ କ'ଣ କିଛି ପ୍ରୋଗ୍ରାମ୍ ଥିଲା, ସେଠି ସବୁ ପ୍ରୋଗ୍ରାମ୍ ପାଇଁ ଯାଇଥିଲେ ସକାଳୁ ଉଠିକି। ତାପରେ ଚା ବି ପିଇ ନଥିଲେ, ସକାଳୁ ଉଠି ସେମିତି ପଳେଇଲେ। ସେ ଆସିଲେ 8ଟା ବେଳେ ଯାଇକି, ମୁଁ ସେ ପର୍ଯ୍ୟନ୍ତ ବସିଥାଏ ଚା ପିଇବି। ମୋ ସ୍ୱାମୀ ଆସିଲେ, ମୋ ସ୍ୱାମୀଙ୍କ ସାଙ୍ଗରେ ଚା ଟିକେ ପିଇବି, 8ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବସିଛି। ବସି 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 ସେଇଠୁ ଉଠିଲି। ମୁଁ କହିଲି ଯାଉଛି ଘରଟା ଝାଡ଼ୁ କରିଦିଏ, ସେ କାମବାଲି ଆସିବାକୁ ଡେରି କଲା। ମୁଁ ଝାଡ଼ୁ କରୁଥିଲି, ସରିବା ଉପରେ ହେଇଥିଲା, ସେଠୁ ସେ ଆସିଲା, ତାପରେ ସେ ଝାଡ଼ୁ ଫାଡ଼ୁ କଲା। ତାପରେ ହୁଁ ଗରମ, ହଁ, ଗଡ଼ପଡ଼ ହେବି ପା। ଆଉ ଆଜି ଏଇସବୁ କଥା। ଆଉ ହଉ, ଏଇଠି ମୁଁ ମୋ ଭିଡ଼ିଓଟାକୁ ତାହେଲେ ରଖୁଛି। ରଖୁଛି, ଆଉ କ'ଣ କରିବି? ଆଉ ତ କିଛି ନାହିଁ, କିଛି ଆଜି କରିବାର ପ୍ରୋଗ୍ରାମ୍ କିଛି ନାହିଁ। ହଁ, ଯଦି କେଉଁଠି ଯାଇଥାନ୍ତି ଗଣେଶ ଠାକୁର ଦେଖିବାକୁ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ କରିକି ଦେଖେଇଥାନ୍ତି। ଆଉ ତ କେଉଁଠି ଯିବା ନାହିଁ, ଦେଖି ଜାଣିନି, ଯଦି ନେଲେ ତ ଯିବି, ନହେଲେ ନାହିଁ। ମୁଁ ତ ଏତେ ଯାଏନି କେଉଁଠି ସବୁ ମେଢ଼ ଫେଢ଼ ଦେଖିବାକୁ, ମୁଁ କେଉଁଠିକି ବି ଯାଏନି। ମୋତେ ଭିଡ଼କୁ ପ୍ରବଳ ଡର, ମୁଁ ଭିଡ଼ ଫିଡ଼କୁ ଯିବା ଆସିବା ପସନ୍ଦ କରେନି, ସେଥିପାଇଁ ମୁଁ ଭିଡ଼ରେ ଯାଏନି କେଉଁଠିକି। ଦେଖିବା, ଯଦି ଗଲି ତାହେଲେ ଆପଣଙ୍କୁ ଦେଖେଇବି ସବୁ। ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଆଉ ଜମା ମଝିରୁ ସ୍କିପ୍ କରିବେନି, ହେଲା? ଆପଣଙ୍କୁ ମୋ ରାଣ ରହିଲା, ମଝିରୁ ସ୍କିପ୍ କରିବେନି, ଜମା ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଆମର ଯେଉଁ ଯାହା ହଉ ମୋତେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ସେଇଟା ହେଉଛି ଗୋଟେ କ'ଣ ଗୋଟେ ସୌଭାଗ୍ୟର କଥା। ହଉ, ତାହେଲେ ଏଇଠି ରଖୁଛି। ଟାଟା।